ଦେଖନ୍ତୁ, ସର୍ବପ୍ରଥମେ ମୁଁ ଚଳିତ ବର୍ଷ ପଞ୍ଚଦଶ ତଥା 15 ବର୍ଷରେ ଆମର ପଦାର୍ପଣ କରିଛି ମହାବୀର ପୂଜା। ସର୍ବପ୍ରଥମେ ମୁଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ତାଙ୍କର ସାହାଯ୍ୟ ସହଯୋଗ, ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହଯୋଗ ଏବଂ ମହାବୀରଙ୍କର ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି। 15 ବର୍ଷ ଆମେ ପଦାର୍ପଣ କରିଛୁ। 15 ବର୍ଷ ପୂଜାରେ ସର୍ବପ୍ରଥମେ ଆମର ସପ୍ତମୀ ଦିନ ଆମେ ସକାଳୁ ପୁରୀ ଯାଇ ମା ବିମଳାଙ୍କ ଠାରୁ ଆଜ୍ଞାମାଳ ଆସିଲା ପରେ ଆମର ମହାବୀରଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ତାପରେ ଆମର କଳସ ଶୋଭାଯାତ୍ରା ହୋଇଥାଏ ଏବଂ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଆମେ 4 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ତଥା ସପ୍ତମୀ ଦିନ ମେଲୋଡ଼ି ଗୀତ ତରଙ୍ଗ ଅର୍କେଷ୍ଟ୍ରା ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବଂ ଅଷ୍ଟମୀ ଦିନ ଆମର ସଙ୍ଗୀତ ବାଦଶାହ କଟକର ସୁନାମଧନ୍ୟ ମେଲୋଡ଼ି, ତାଙ୍କ ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼ ଏବଂ ନବମୀ ଦିନ ଆମର ଅଞ୍ଚଳର ଏଲ୍ ଏନ୍ ଲାଫ୍ଟର କ୍ଲବ୍ ବରିଷ୍ଠ ନାଗରିକମାନେ ଯେଉଁମାନେ ଅଛନ୍ତି, ତାଙ୍କର ବିଭିନ୍ନ ନୃତ୍ୟ ମାଧ୍ୟମରେ ଏକ୍ସରସାଇଜ୍ କରନ୍ତି, ସେ ଏକ୍ସରସାଇଜ୍ ବି ତାଙ୍କର ଏଠି ରଖିଛୁ। ତା ସହ ଆମର କୁନି କୁନି ପିଲାମାନଙ୍କର କିଛି ନୃତ୍ୟ ରଖିଛୁ ପ୍ରତିଯୋଗିତା ଏବଂ ବିଶେଷ ଆକର୍ଷଣ ଏଥର ଆମେ ଦାଣ୍ଡିଆ କାର୍ଯ୍ୟକ୍ରମ ରଖିଛୁ, ଦାଣ୍ଡିଆ ପ୍ରୋଗ୍ରାମ ରଖିଛୁ। ଏବଂ ଦଶମୀ ଦିନ ଆମର ଭଜନ ସମାରୋହ ରଖିଛୁ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବସନ୍ତ ପାତ୍ର, ତାଙ୍କ ସହ ତାଙ୍କ ଟିମ୍। ଏବଂ ସେଦିନ ଆମେ ରଖିଛୁ 5000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ। ତା ସହ HDFC ବ୍ୟାଙ୍କଠୁ ଆମର ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ଆଲୋକୀକରଣର ବ୍ୟବସ୍ଥା ରଖିଛୁ। ଏବଂ ଭସାଣି ଉତ୍ସବରେ ଆମେ ଯେହେତୁ ବିଗତ କିଛି ଦିନ ହେଲା କମିଶନରେଟ୍ ପୋଲିସ ତରଫରୁ ଡିଜେକୁ ବାରଣ କରାଯାଇଥିଲା, ଆମେ କ'ଣ ଶୁଣିଛୁ ଗଣମାଧ୍ୟମ ଦ୍ୱାରା ଯେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏହାକୁ ଅନୁମତି ଦେଇଛନ୍ତି 65 ଡେସିବେଲରେ ବଜାଇବା ପାଇଁ। ତ ସେଇ ଅନୁସାରେ ଆମେ ଡିଜେ ମଧ୍ୟ କରିବାକୁ ମନସ୍ଥ କରିଛୁ। ତତ୍ସହ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ଦିନକୁ ଦିନ ଲିଭି ଯାଉଥିଲା, ଲୋପ ପାଇଯାଉଥିଲା, ଆମେ ତାଙ୍କୁ ପୁଣି ପୁନରୁଦ୍ଧାର କରିବା ପାଇଁ, ତାଙ୍କୁ ପୁଣି ସାମ୍ନାକୁ ଆଣିବା ପାଇଁ ଆମ କମିଟି ତରଫରୁ ନିଷ୍ପତ୍ତି ହେଇଛି ଯେ ଢୋଲ ନିଶାନ ଏବଂ ସିଂହବାଜା, ଦୁଲଦୁଲି, ମାନେ ଆମର ପଞ୍ଜାବୀ ଢୋଲ, ବିଭିନ୍ନ ବାଦ୍ୟଯନ୍ତ୍ରରେ ଆମେ ଆମର ଭସାଣି ଶୋଭାଯାତ୍ରା କରିବୁ ବୋଲି କମିଟି ତରଫରୁ ନିଷ୍ପତ୍ତି ନେଇଛୁ। ଏବଂ କଲ୍ୟାଣୀ ମଣ୍ଡପ ଛକରେ 8 ନମ୍ବର DAV school ଛକ ସମ୍ମୁଖରେ ଆମର ମହାବୀର ପୂଜା କମିଟି ତରଫରୁ ଏକ ସମ୍ବର୍ଦ୍ଧନା ମଞ୍ଚ କରାଯାଇଛି। ରାଜଧାନୀ ଭସାଣି ସୁରକ୍ଷା ମନ୍ଦିର ସମିତି ତରଫରୁ ଯେଉଁ 22 ଗୋଟି ମେଢ଼ ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଏକାଠି ହୋଇ ଭସାଣି ଶୋଭାଯାତ୍ରା ଆରମ୍ଭ ହୁଏ, ସେଇମାନଙ୍କର ସେଇ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ କର୍ତ୍ତା ସେମାନଙ୍କୁ ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ। ଏବଂ ପୂଜା 4 ଦିନ ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳର ବରିଷ୍ଠ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ। ସମସ୍ତଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ। ଏବଂ 100 ଜଣ ଆମର ଭଲେଣ୍ଟିୟର କରିଛୁ, 100 ଜଣ ଭଲେଣ୍ଟିୟରଙ୍କର ଟି ସାର୍ଟର ବ୍ୟବସ୍ଥା କରାଯାଇଛି, ଆଇ କାର୍ଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁରୁଖୁରୁରେ ଯେମିତି ଟ୍ରାଫିକ୍ ନିମନ୍ତ୍ରଣ କରାଯାଇପାରିବ। ଏବଂ କମିଶନର ପୋଲିସ ତରଫରୁ ଆମକୁ ସାହାଯ୍ୟ ସହଯୋଗ ମିଳୁଛି। ଧନ୍ୟବାଦ ଦେବୁ ଆମ ନୟାପଲ୍ଲୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ, ସବୁବେଳେ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। କମିଟି ତରଫରୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ପୂଜା ଏବଂ ଭସାଣି ଉତ୍ସବ ପାଳନର ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଆକର୍ଷଣ ହେଉଛି 16 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀର ଏଥର ପୂଜା ପାଇବେ ଆମ କମିଟିରେ। ନାଇଁ, ଆମେ ନବୀନ ନିବାସ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସବୁ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତେ ଯାଇଥିଲେ। ମାନେ ଆମର ବିଧାୟକଙ୍କ ନେତୃତ୍ୱରେ, ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ସମସ୍ତ କର୍ପୋରେଟରମାନେ ଯାଇଥିଲେ ତାଙ୍କର ଅଞ୍ଚଳର ପୂଜା କମିଟିର ସବୁ ପୂଜାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବା ପାଇଁ। ସେଇଭଳି ଭାବେ ଆମେ ବି ମଧ୍ୟ ଯାଇଥିଲୁ, ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟର ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇଥିଲୁ ନିମନ୍ତ୍ରଣ କରିବାକୁ ବିଭିନ୍ନ ପୂଜା କମିଟିକି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ସେଇ ବାବଦରେ ଆମେ ସମସ୍ତେ ଯାଇଥିଲୁ ନିମନ୍ତ୍ରଣ କରିବାକୁ।
ଆଜ୍ଞା, ଦେଖନ୍ତୁ, ଦୁର୍ଗା ପୂଜା ସମୟରେ ଆମେ ମହାବୀରଙ୍କୁ ବି ପୂଜା କରୁ। ସେଇ 4 ଦିନ ବିଧି ଅନୁସାରେ 4 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ଏଇଟା ଆମର 15ତମ ମହାବୀର ମହୋତ୍ସବ। ତା ସହିତ ପ୍ରଥମ ଦିନ ଆମର ବିମଳାଙ୍କ, ପୁରୀ ବିମଳାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିଲା ପରେ ଆମର ପୂଜା ଅର୍ଚ୍ଚନା ଠାକୁରଙ୍କର ଆରମ୍ଭ ହେବ। 3ଟା ବେଳେ କଳସ ଯାତ୍ରା ଅଛି। ତାପରେ ଆମର ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। 4 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ତା ସହିତ ଆମର ଶେଷ ଦିନ ଆମର ପ୍ରସାଦ ସେବନ ଅଛି। 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଉଛି।